ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ପଛରେ ଦେଖିପାରୁଥିବେ ବଚ୍ଚେ ଲୋକ। ତ ସେ ଏବେ ଗାଧେଇକି ଆସିଲା, ମୁଣ୍ଡ ଧୋଇକି ଗାଧେଇଛି। ସିଏ ପୁରା ମାନେ ବଡ଼ ପିଲା ହେଇଗଲାଣି ନାଇଁ। ତ ଗରମ ପ୍ରବଳ ହେଉଛି, ବର୍ଷା ହେଇକି ବି କେତେ ଜୋର ଗରମ, ଝାଳ ବନ୍ଦ ହଉନି। ହାୟ ହାୟ ହାୟ।
ଭଜା।
ଏ ଅପାକୁ ଦେଖନ୍ତୁ, ଏଠି ରୋଷେଇ ଚାଲିଛି।
ଖାଇବେ ଯଦି ଆସନ୍ତୁ।
ଛଞ୍ଚିଣା ଭାଜିଲେଣି, ଛଞ୍ଚିଣା ଖଣ୍ଡ ଭଜା। ତ ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ତ ଆଗେ ଟିକେ ଏଇ ଲୋକଟାକୁ ଦେଖିଦିଅନ୍ତୁ।
ଯିଏକି ପରିଚିତ ଲୋକ ଇଏ ଭୁବନେଶ୍ୱର ଅଛନ୍ତି, ଆସନ୍ତୁ ଆମ ଘରକୁ।
ଆସନ୍ତୁ, ଅପାକୁ ଦେଖା କରିକି ଯିବେ।
ଆମେ
ତ ଏବେ ଟାଇମ୍ ପ୍ରାୟ ପାଖାପାଖି 8:30 ହେଇଛି। ଆମର ଚାହା ପାଣି ସରିଛି, ଆଉ ଛତୁ ଭଜା ସରିଛି, ଛଞ୍ଚିଣା ଭଜା ସରିଛି, ହଉଛି ଛଞ୍ଚିଣା ଭଜା, ଛୁଇଁ ଭଜା ହଉଛି, ଦେଖଉଛି। ମାଛ ବି ଆସିଛି। ତ ଏଇଠି ଏଇ ଛଞ୍ଚିଣା ଭଜା ହଉଛି, ଖଣ୍ଡ ଭଜା। ଏଗୁଡ଼ା ସବୁ ସୋରିଷ ମସଲାର ଆଇଟମ୍ ଆଜି। ଦେଖନ୍ତୁ।
ଆମେ ଗାଁ ଲୋକ ଆଇଛୁ ମାନେ ଆମର ସୋରିଷ ମସଲା ଆଇଟମ୍।
ଟେକ ଟେକ। ଛୁଇଁ ଆଳୁ ଏଇଠି ଭଜା ହଉଛି।
ଆମେ ଆସିଲୁ ମାନେ ଆମର
ଏଇଠି ଛତୁ ଭଜା ହେଇଛି, ଆଉ ସେଠି ମାଛ ଆସିଛି। ଆଉ ଇଏ କହିଲେ ଆମେ ଗାଁ ଲୋକ ଆସୁଛୁ ମାନେ ଆମର ସୋରିଷ ମସଲା ପ୍ରିୟ, ଆମେ ସୋରିଷ ମସଲା ଖାଇବୁ, ଆଉ ଆମେ ଖାଇବୁନୁ ଅଦା ରସୁଣ ମସଲା।
ସୁନପାପୁଡ଼ି ଆମେ ଖାଇମୁ।
ଆଉ ଗୋଟେ ସେପଟେ ଏଇଟା କେମିତି ହଉଛି ଦେଖନ୍ତୁ ଟିକେ।
କଟା ହଉଛି।
ହଁ ନା, ଏଇ ନା ନା, ନୂଆ ଛୁରୀ, ଏଇଟା ହାତ କଟିବ। ଏ ଭଗବାନ, ଏଇ ଛୁରୀଟା ବହୁତ ବୋଉଲୋ, ଏଗୁଡ଼ା ମୁଁ ମରିଥାନ୍ତି ପଡ଼ିକି ଏ ଛୁରୀରେ। ଶୀଘ୍ର ପସେଇକି ଦେଲୁ, ମୁଁ ଉପରକୁ ଥୋଇଦିଏ। ଦେ ଶୀଘ୍ର। ହେଇଗଲା, ହାତ ଫାତ କଟିବ।
ଧନ, ଠାକୁର ମୁଁ କରିକି ଯା, ଯୋଉ ଫୁଲ ପ୍ୟାଣ୍ଟଟା ପିନ୍ଧିଦେ ନ।
ଗୋଟେ ଗାମୁଛା ପିନ୍ଧିକି ନଟର ପଟର ହଉଛି। ଭାଇ ଆମର ଶୋଇଛନ୍ତି, ଭାଇ ଟିକେ ରେଷ୍ଟ,
ଫୁଲ ରେଷ୍ଟ।
ରେଷ୍ଟ ପାଉନାହାନ୍ତି। ତ ଏଇଠି ଟିକେ
ଆଜି ଫୁଲ ରେଷ୍ଟ ଭାଇର।
ଏଇଠି ପୋଟଳ ଭଜା, ପୋଟଳ ପୋଡ଼ା ହଉଛି।
ଗାଧେଇ ପାଧେଇ ସବୁ।
ଛଞ୍ଚିଣା ଭଜାଟା ରେଡି ହେଇଗଲା।
ହଁ, ପିନ୍ଧେ।
ତ ପୋଟଳ ପୋଡ଼ା ହଉଛି। ଆଉ ଇଏ ଏଇଠି ହିରୋ ଫୁଲ ପ୍ୟାଣ୍ଟ ନେଇ ଆସିଲା ପିନ୍ଧିବ ବୋଲି।
ମତେ ଦିଅ।
ପିନ୍ଧିକି ଆସିବୁ ଯା, ଯା। ହଉ ଯା, ଆସିବୁ ଯା, ମାଛଟା ଭଜା ହେଇଯାଉ।
ଏଇଟା ଜଳିଯିବନି?
ନା, ସେଟା ଜଳିବନି, ଜଳିବନି କହୁଛି, ପୋଟଳଟା ଜଳିଯିବନି।
ତୁ ଏଟା ଅନେଇବୁ।
ଜଳିବନି। ହଁ।
ଇଏ ଆମର ପଣସ ମଞ୍ଜି ଆମ ଘରୁ ହେଇଛି।
ପଣସ ମଞ୍ଜି ଆମ ଘରୁ ଆସିଛି, ମୁଁ ଆଣିଛି, ମୁଁ ଆଣିଛି କହିଦେ। ଗଲେ ମାଛ ଧୋଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ଟିକେ ଗ୍ୟାସଟା ଲୋ କରିଦବା।
ବାପାଙ୍କର ଆଜି ରଜ। ଆମେ ଯାଉ ଟିକେ ପ୍ୟାଣ୍ଟ ପିନ୍ଧି।
ତ ଏଇଠି ମାଛ ଧୁଆ ଚାଲିଛି। ତ ପଖାଳରେ ଖାଇବେ ମାଛ, ପଖାଳକୁ ମାଛ ଆଜି ଉଡ଼ିଲା ରେ।
ଆଜି ତା ଭାଇ ମନ ଉଡ଼ିଲା।
ଏପଟେ ଆସିକି ଆମେ ଧୋଉଛୁ। ଆମର ସେପଟେ ଟ୍ୟାପ୍ଟା ଟିକେ ଖରାପ ଅଛି। ରୋଷେଇ ଘରର ସଜଡ଼ା ହେଇଛି କାଲି ରାତିରେ, ତ ସେଇଥିପାଇଁ ଆମେ ଏପଟେ ଧୋଉଛୁ। ତ ଇଏ ଏବେ ମଟନ ନେଇକି ଆସିଗଲେ, ହାଁ କରିକି ଅନେଇଛନ୍ତି ନା କେମିତି।
ଆଉ ଗୋଟେ ହେଇଯିବ ସେଠି ସରିଲା।
ତ ଏଇଠି କଡ଼େଇ ତାତିନି, ଅଳ୍ପ ମାଛ ପକେଇଦେଲେ। ଆଉ ଇଏ ମଣି କହୁଛନ୍ତି ମାଛ ଉଠିବନି। ତ ଆମ ରୋଷେଇ ଘରଟା ଟିକେ ଛୋଟ, ଏତେ ଲୋକ ପଶିଲା ବେଳକୁ ଟିକେ ଗେଞ୍ଜ ହଉଛି, ଭିଡ଼ ହଉଛି।
ହଁ, ସେଠି ପକେଇଥାଇ।
ହଁ, ସେତିକି ପକେଇଥା, ଆଗେ ଉଠୁ।
ତୁମେ ଯାଅ, ତୁମେ ଯାଅ, ବସ, ମୁଁ ଇଏ କରୁଛି।
ଇଏ ଆସିଛନ୍ତି ମାଛ ନଉଟେଇବାକୁ। ତ ଥଣ୍ଡା ତେଲରେ ଯୋଉ ମାଛ ପଡ଼ିଛି ସେ ଜମା ଉଠୁନି। ତ ଚାଲିଛି ଆଉ ସିଏ ଥରେ ଖେଞ୍ଚି ଖେଞ୍ଚି ଗଲେ, ତାପରେ ପୁଣି ଇଏ ଖେଞ୍ଚୁଛନ୍ତି।
ଏ ଦିଟା ହବ ବୋଲି ମୁଁ ତାକୁ ଟିକେ ଦେଲିନି ତେଲ, ସେ ଉଠିବ।
ଏ ଉଠେଇ ପାରୁନାହାନ୍ତି।
ଉଠେଇଲନି?
ନା।
ଏଇଟା ଉଠେଇନି।
ସେଟା
ଦିଅ, ଆସ ତମେ, ମୁଁ ଉଠେଇବି।
ଆସ, ଜଣଙ୍କ ପାଇଁ ଜଣେ, ଜଣଙ୍କ ପରେ ଜଣେ ଆସୁଛନ୍ତି।
ସିରିଏଲ।
ସିରିଏଲ ବାଇ ସିରିଏଲ। ଦେଖିବା କେତେବେଳେ ମାଛଟା ନଉଟା ହଉଛି ଆଉ ନହେଲେ ଚୁନା ହେଇଯିବ।
ରୁହ, ଥଣ୍ଡା ହେଲେ ଉଠିବ, ସେଥିପାଇଁ ଛାଡ଼ିଦେଲି ଏପଟେ।
କଡ଼କ ଭଜା ହଉଛି ପଖାଳ ସହିତ ଖାଇବେ ଆଉ।
ବସୁନା।
ଓହୋ, ଅପା ଭାଇଙ୍କୁ କହୁଛି ବସୁନା, ଖାଉନା, କେତେ ଶ୍ରଦ୍ଧାରେ କହୁଛି ଆ ମରିଯାଉ ଖାଇଲ।
ମୁହଁ ଧୋଇଲଣି? ଆଉ ବସୁନା।
ହେଇ ଅନା, କବାଟ ଖୋଲି ଦେଖୁଛି ବସିଲେ କି ନାଇଁ ମୋ ସ୍ୱାମୀ।
କଣ ଖାଇଲନି ନା?
ଦେଖୁଛ ତ କେମିତି କହୁଛି ଦେଖ, ଖାଇଲନି ନା?
କହିଲେ ଅନେଇବେ ବୋଲି କହିଲେନି।
ଖାଇଦିଅ।
ଘଡ଼ି ପାଇଁ ମରିଯାଇଥାଏ। ଏ ରୋଷେଇ ଘରେ କି ବାମ୍ଫ ବାହାରୁଛି!
ନା, ମୁଁ ସେଇଟା ପାଇଁ ମୁଁ ସେଇଠି
ହେଲା।
ନା, ନୋଟ
ମାଛଟା ନୋଟା ହେଇଗଲା।
ନଉଟା
ଆଉ ବହୁତ ପରିଶ୍ରମ ହେଲା, କିନ୍ତୁ ନୋଟା ହେଲା। ଭାଙ୍ଗି ନେଇ ପୁରା ଗୋଟା ଅଛି।
ସେଗୁଡ଼ା କ'ଣ ହବ?
ଆହୁରି ଅଛି ପୁରା। ବାପା ଏବେ ଶାଢ଼ୀ ପିନ୍ଧୁଛି, ଯିବ ବୋଲି ଡକ୍ଟର ପାଖକୁ। ତ ତାଙ୍କର ବାପାଙ୍କର ଯେମିତି ସ୍କିନ୍ ପ୍ରୋବ୍ଲେମ୍, ତାଙ୍କର ବି ସେମିତିଆ। ତ ତାଙ୍କର କ'ଣ ଗୋଟେ କୁଣ୍ଡେଇ ହେଇକି ଫଳୁଛି, ତ ସେ ଯିବେ ଦେଖିବାକୁ। ଆଉ ତ ଭାଇକି କୁହାହେଉଛି କି ଯୋଉ ରୁହ, ଲିଙ୍ଗରାଜ ଯିବ ବୁଲିବାକୁ।
ଭାଇ
ସେ ଆଜି ପଳେଇବେ ବାହାରୁଛନ୍ତି। ଭାଇ କହୁଛନ୍ତି, ମୋତେ ଏଇଠି ଲିଙ୍ଗରାଜ ଦର୍ଶନ ଦଉଛନ୍ତି। ମନରେ ଭକ୍ତି ନଥିବ, ଖାଲି ଠାକୁର ପାଖକୁ ଗଲେ କ'ଣ ହବ? ମୁଁ ଏଇଠି ଆଖି ବୁଜିଲା ବେଳକୁ ମୋତେ ଠାକୁର ଦର୍ଶନ ଦଉଛନ୍ତି। ମୁଁ ଆଖି ବୁଜିଲା ମୋତେ ଠାକୁର ଦର୍ଶନ ଦଉଛନ୍ତି। ଖାଲି ସକାଳୁ ଉଠିକି ଫୁଲ ପାଛିଆ ଧରିକି ଯାଉଛନ୍ତି, ଯା ଫୁଲ ତୋଳୁଛନ୍ତି, ମନରେ ଭକ୍ତି ନାହିଁ, ସେଥିରେ ଲାଭ କ'ଣ? ଅପା କିନ୍ତୁ ଯିବାକୁ ଟିକେ ମନ, ଅପା ଟିକେ ବୁଲିବାକୁ ଭଲ ପାଏ। ଭାଇ ପୁରା ଓଲଟା।
ସେଠି ମୋର
ଭାଇ ସହିତ ପଡ଼ିକି ତାର ଏବେ ଟିକେ ମନ କମିଗଲାଣି, ନହେଲେ ସିଏ ଭାଇର ତାର ପୁରା ଓଲଟା। ଇଏ ପୁରା ବୁଲିବାକୁ ବ୍ୟସ୍ତ, ସିଏ ପୁରା ଜମା ବି କୁଆଡ଼େ ଯିବେନି ଘର ଛାଡ଼ିକି। ନା, ସେ କାନ୍ଦିଲାଣି ଅପା।
ନା, ମୁଁ କାନ୍ଦୁଛି।
ଭାଇ କଥା ଶୁଣିକି।
ଅଭ୍ୟାସ ହେଇଗଲାଣି ନା, ଆଉ କାନ୍ଦିବାକୁ ହଉଛି, ଅଭ୍ୟାସ ହେଇଗଲାଣି।
ଆଚ୍ଛା, ଅଟୋ ପରିବା ଦରକାର ନାହିଁ ନା, ଆଉ ଟିକେ ଟାଇମ୍ ଲାଗିବ?
ଆଉ କ'ଣ ଟାଇମ୍?
ନା ନା, ସଇଲା ନା ଆଉ କଣ ସଇଲା ନା ଆଉ କଣ?
ଏଇ ସେ ଶାଢ଼ୀ ପିନ୍ଧି ସାରିଲେଣି, ଭୁଲିଗଲ। ଶାଢ଼ୀ ପିନ୍ଧି ସାରିଲେଣି, ତ ସିଏ ଏବେ ଯିବେ। ଆଉ ଓଲା ବୁକ୍ କରିବେ। ମୁଁ ଯାଉଛି, ଖାଇନି, ମୋତେ ଭୋକ ହେଲାଣି, ମୁଁ ଖାଇବି ପଖାଳ।
ଧନୁ ଧନୁ ଭାତ ଗୋଟେ ଦିଟା ଖାଇଛି।
ହଁ।
ତାହେଲେ ଯଦି ଖାଇବ ତ ଖାଇବ, ନହେଲେ କାଲି ଆସନ୍ତୁ ଖାଇବ।
ହଉ।
ଖାଇ।
ହଉ। ଆଉ ତ ଏମାନେ ସବୁ 4ଟା ବେଳକୁ ପଳେଇବେ। ମୁଁ ଏଇଟା ଶୁଙ୍ଗୁଛି, ମୋତେ ଆଇଁଷଟା ଗନ୍ଧଉଛି। ଫୁଲ୍ ରେଡି। ତ ସେ ବ୍ଲାଉଜ ଆଣିନାହାନ୍ତି, ତାଙ୍କୁ ତ ବ୍ଲାଉଜ ମୋ ବ୍ଲାଉଜ ହବନି, ତ ସେଇଥିପାଇଁ ସେ ସବୁଥିରେ ଗୋଟେ ଗୋଲ୍ଡେନ୍ ବ୍ଲାଉଜ ଆଣିଛନ୍ତି, ପିନ୍ଧିଦେବେ ଆଉ କାମ ଚଳିଲା। ଆଉ ଚଳିକି ପୁରା ଜଳିଲା।
ହଉ।
ସେମାନେ ସବୁ ପଳେଇଲେ, ତ ମୁଁ ଏଇଠି ପଖାଳ ଖାଉଛି ଟିକେ। ସେମାନେ ମାଛ ଭଜା, ପଖାଳ ଭାତ ସମସ୍ତେ ସାଙ୍ଗ ହେଇ ଖାଇଲେ। ତ ଆମ ସାର୍ ବି ଖାଇନାହାନ୍ତି, ସିଏ ଆସିଲେ ଖାଇବେ। ମୁଁ ଏଇଠି ପଖାଳ, ଛତୁ ଭଜା, ମିକ୍ସଚର, ଛୁଇଁ ଭଜା ଆଉ ପୋଟଳ ଦଳା, ପୋଡ଼ିକି ଦଳା ହେଇଛି, ତ ସେଇଟା ଖାଉଛି। ତ ପୁଅ ଯାଇନି, ପୁଅ ଏଇଠି ବସିଛି, ସେ ଟିଭି ଦେଖୁଛି। ତା ମୁଡ୍ ଅଫ୍, ତାର ଯିବାର ଇଚ୍ଛା ଥିଲା। ସେଠି ଯାଇ କ'ଣ କରିବ, ବସି ବସିକି ଆସିଥାନ୍ତା। ସକାଳୁ ଶୀଘ୍ର ଶୀଘ୍ର ଗାଧେଇ ପଡ଼ିଛି, ଖାଇ ଦେଇକି ପୁରା ଡ୍ରେସ୍ ପଡ଼ା ପିନ୍ଧିକି ବସିଛି। ଅଟୋରେ ଯାଇକି ବସି ପଡ଼ିଥିଲା, ତ ମନ ଟିକେ ଦୁଃଖ ହେଇଯାଇଛି ଆଉ ବସିଛି। ଆଉ ଗ୍ୟାସ୍ ପୋଛିକି ଭାତ ବସେଇ ଦେଇଛି। ତ ମାଛ ଭଜା ହେଇଥିଲା, ତ ତେଲ ଛିଟକା ଗୁଡ଼ା ଚାରିଆଡ଼େ ପଡ଼ିଥିଲା, ତ ମୋତେ ଭାରି ଅସନା ଲାଗୁଥିଲା। ତ ଭାତଟା ହେଇଗଲା ପରେ ସେମାନେ ସବୁ ଆସିଯାଇଥିବେ, ତ ମଟନ୍ ବନେଇବେ ସାର୍ ଆମର। ମୁଁ ଏବେ ଅଦା ରସୁଣ ସେଗୁଡ଼ା ସବୁ କାଟି କୁଟିକି ପେଷ୍ଟ ବନେଇକି ରଖିଦେବି। ସେ ରସୁଣ ଦେଇ ଯାଇଛନ୍ତି, ତ ଏଇଠି ରଖିଛି ଏଇ ଦୁଇଟା ରସୁଣ ଆଉ ଅଦା। ତ ମୁଁ ଏଇଠି ପିଆଜ, ରସୁଣ, ଅଦାକୁ ସବୁ କାଟି କୁଟିକି ରେଡ଼ି କରିଦେବି। ତ ଏଇଠି ରସୁଣ ଛଡ଼ଉଛି। ବାବା, ଇଏ ଏବେ ସିକ୍ସ ପ୍ୟାକ୍ ଦେଖାଉଛନ୍ତି।
ସିକ୍ସ ପ୍ୟାକ୍।
ସିଏ ଆସିକି ଭାତ ଗାଳୁଛନ୍ତି।
ଏଟା ପୁରା ଠ।
ତ ଖାଇ ନଥିଲେ, ଏବେ ଆସିକି ଖାଇଲେ। ତ ସିଏ ଆସିଲେ ତ ମୁଁ ତାଙ୍କୁ ଭାତ କହିଲି ଟିକେ ଗାଳି ଦିଅ, ବଡ଼ ହାଣ୍ଡିଟା ମୁଁ ଗାଳି ପାରିବିନି। ହେଇ, ଇଏ ସେଭିଂ ହେବେ। ଆଙ୍କର ବୁଧବାରିଆ ମନେ ହେବନି, ଯେତେବେଳେ ମନେ ପଡ଼ିଲା।
ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା।
ବାବା, ଏବେ ସେଭିଂ ହେଉଛନ୍ତି। ଅପା, ଟିକେ ଅନେଇଲ।
ମୁଁ ଅନେଇବିନି।
ଆଉ ବା ଚୁଟି କାଟିବ।
ପେଜ ଗୋଡ଼ ଉପରେ ପୁଣି ଢାଳି ଯାଇଥିବ ମତେ ଅନୁ ଅନୁ। ଆଉ ରୋଷେଇ କରିବ କେତେବେଳେ ତମେ?
ତୋ ଭାଇ, ତୋର ଯାତ୍ରା ଲଗେଇଛୁ ଆଉ ରୋଷେଇ।
ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସରିଯିବ ମୋର। ତ ଏଇଠି ଆମ ରୋଷେଇଆ ଏବେ ରୋଷେଇ କରୁଛନ୍ତି ମଟନ୍, ନା କ'ଣ କହୁଛ? ତ ଏଇଟା ଆମ ପିଆଜ କଟା ହେଇଯାଇଛି, ଏଇଠି ଗୋଟା ମସଲା ପଡ଼ୁଛି। ତ ଏଇଠି ମସଲା ବଟା ହେଇକି ଥୁଆ ହେଇଛି। ତ ସବୁ ରେଡ଼ି। ଏଇ ଗୋଟା ମସଲା ପଡ଼ିଗଲା। ତ ଏବେ ପିଆଜ ପଡ଼ିଗଲା, ଗୋଟା ରସୁଣ ପଡ଼ିଗଲା।
ରୋଷିଆଙ୍କୁ ବହୁତ ଗରମ ଲାଗୁଛି, ସେ ଖାଲି ଦେହ ହେଇଛନ୍ତି, ପ୍ରବଳ ଝାଳ ବୋହୁଛି। ତ ଏବେ ଟିକେ କ'ଣ ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ପଡ଼ିବ ନା ନାଇଁ? ପରେ ପଡ଼ିବ ନାଇଁ? ହଉ ହଉ, ଚାଲୁ। ଅନେଇଲ ଟିକେ, କେମିତି ଲାଗୁଛି ରୋଷେଇ ଘରେ? ଗରମ ନା ଥଣ୍ଡା?
ଆମର ଗରମ ହେଲେ କିଛି ଆମକୁ କଷ୍ଟ ନାହିଁ। ଥଣ୍ଡା ହେଲେ ବି ଅତି ଆନନ୍ଦ ଲାଗେ।
ଥଣ୍ଡା ଏ ବାବା, କି ଖୁସି! ଏ ଯାହା ହଉ, ତମ ପାଦ ଧୂଳି ଟିକେ ଦେଲ।
ଦିଆସିଲି ଖୋଳ ଆଣେ, ଦିଆସିଲି ଖୋଳ।
ଡବା ଗୁଡ଼ା ବା ଫାଙ୍କା ଅଛି, ଦିଆସିଲି ଖୋଳ କ'ଣ କରିବି ଯେ?
ଦାମିକା ଜିନିଷ ପରା।
ଆଉ ଡବା ବା ଫାଙ୍କା ଅଛି, ଡବା ଠାରୁ କ'ଣ ଦିଆସିଲି ଖୋଳଟା ଦାମିକିଆ ଜିନିଷ ବେଶୀ?
ଡବାରେ ବା ଦେଇ ହବନି। ଡବାରେ ଦେଇ ହବନି, ଦିଆସିଲି ଖୋଳ ଟିକେ।
ଆଉ ମୁଁ ସେ ଟିକେକୁ ନେଇକି ଡବାରେ ପୁରେଇକି ମଥାରେ ଖାଲି ଠୋପେ ଠୋପେ ମାରିଦେବି। ମୁଁ ଖାଲି ଏମିତି ମଥାରେ ଠୋପେ ଠୋପେ ମାରିବି ସେ ଯୋଉ ପାଦ ଧୂଳିଟା। ମୁଁ ଗୋଟେ ଡବା ରଖିଛି, ବଢ଼ିଆ ଡବା, ତା ଦେହରେ ଦବ। କ'ଣ କହୁଛ, ଦବ କି ନାଇଁ? ହଉ। ତ ଏଇଠି ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତ ଏବେ ମୁଁ ଟିକେ ଗୋଳଉଛି। ଏବେ ମଟନ ପଡ଼ିବ। ତ ଆଜି ବଢ଼ିଆ ମଟନ ନା?
ଆଜି ମଟନ ବାପା ଥିଲେ କହିଛନ୍ତି।
ଆଜି କ'ଣ?
ସେଦିନ ମଟନଟା ଟିକେ ତାର ବାପାଙ୍କୁ ଘୃଣା ଲାଗିଲା, ଘୃଣା ଲାଗିବାର।
ସେଦିନ ମଟନଟା ଭଲ ନଥିଲା ଟିକେ ତ।
ଭଲ ଥିଲା, ବାକି ବାପା ସେ ଜିନିଷଟା ଖାଆନ୍ତିନି।
ଓହୋ, ଆଜି ମଟନଟା ବାଛିବାକୁ ପଡ଼ିବନି।
ଆଜି ମଟନ ଗୁଆ ଘିଅ ପରା।
ଆଜି ଗୁଆ ଘିଅ, ଆଜି ମଟନ ନୁହେଁ ନା କ'ଣ?
ଗୁଆ ଘିଅ, ଗୁଆ ଘିଅ।
ଆଜି ସବୁ ଗୁଡ଼ା ଭଲ। ସେଦିନ ଗୋଟେ କ'ଣ ଦେଇଥିଲା ବାପାଙ୍କୁ, ସେଗୁଡ଼ା ଭଲ ଲାଗେନି।
ଆଜି ଚର୍ବି ଅଧିକା ଆଉ।
ଆଉ ଚର୍ବି ପୁଅ ଭଲ ପାଏ ପରା।
ଭଲ
ହୁଁ, ପୁଅ, ଅପା।
ଓ ଇଏ।
ତ ଏବେ ରୋଷିଆ ଆମର ଖଡ଼ିକା ଧରିଲେ, ତ ଗୋଳେଇଲେ। ଆଉ ତ ଏବେ ଅପା ଆସିଗଲେ। କ'ଣ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲ? ଖୋଲା ଥିଲା ନା ମନ୍ଦିର?
ହଁ, ମନ୍ଦିରରେ ଯୋଉ
12ଟା ବେଳେ ତ ସେଇଥିପାଇଁ। ଆଉ ସାଇ ମନ୍ଦିର ଯାଇଥିଲେ।
ମଧ୍ୟାହ୍ନ ଆଳତି ହଉଥିଲା। ମଧ୍ୟାହ୍ନ ଆଳତି ହଉଥିଲା, ବସିଲି ସେଠୁ ପଳେଇ ଆସିଲି।
12ଟା ବେଳେ ତ ମଧ୍ୟାହ୍ନ ଆରତି। ଆଉ ପ୍ରସାଦ
ସକାଳ। ମୁଁ ଜାଣିନି, ମୁଁ ପଳେଇ ଆସିଲି।
କହିଥିଲେ ଦେଇଥାନ୍ତେ। ଆଉ
ଓହୋ, ମୁଁ କାହିଁ ଜାଣିନି ଏତେ କଥା, ମୁଁ ମାଗିଲିନି। ମତେ କହିଲେ କ'ଣ, ମୁଁ ବୁଲିନି, କ'ଣ କହୁଛନ୍ତି କି? ମୁଁ କହିଲି ନାଇଁ, ମୁଁ ଆଜି ନୂଆ ଦେଖିଲି ଫାଷ୍ଟ।
ଓହୋ,
କହିଲାଣି ମୁଁ ଆସିଛି ବବି ଘରକୁ।
ବବି କିଏ ମ? ବବି ଚିହ୍ନିଛନ୍ତି?
ତୁ ଏଠି MLA candidate, ମୁଁ କର୍ପୋରେଟର ଥିଆ।
ତମେ ବୋଧେ ଯୋଉ ରୋଷେଇ ସଇଲା ତମର ନାଇଁ?
ହଁ, ମୋ ରୋଷେଇ ସରି ଯାଇଛି, ସିଏ ବନଉଛନ୍ତି।
ଆଉ କାହାର ବି ବୋଧେ ହେଇଛି, ଆଜି ବାର ଅଛି ତ କାହାର ବୋଧେ ହଉଛି, କାହିଁକି ନା ଗୋଟା ମସଲା ବାସ୍ନା ହଉଛି।
ହେଇ ସେ ରାସ୍ତାରେ ଯାଇଥିଲେ, ବାସ୍ନା ଶୁଙ୍ଘି ଶୁଙ୍ଘି ଆଇଛନ୍ତି। ଆଉ କାହାର ବୋଧେ ଆଜି ବାର ଅଛି, ରୋଷେଇ ହଉଛି ବୋଧେ ମଟନ।
ମୁଁ କହିଲି ବୋଧେ ଆମରି କଢ଼େଇ ବସିଲାଣି ନା କଣ।
ଆମର ତ ବସେଇଲାଣି।
ଯାହାର ଶୁଙ୍ଘି ଶୁଙ୍ଘିଆ ପଳେଇଥାନ୍ତ ବିଲେଇ, ତା ଘରେ ଯାଇ ଖାଇଦେଇ ଆଇଥାନ୍ତ।
ଏଇ ସାଇଟି ଘର, ସାଇଟି ଘର ମ୍ୟାଡ଼ାମଙ୍କ ପାଖ ଘରଟା ବୋଧେ ବାସ୍ନା।
ତାଙ୍କର ବୋଧେ ବାସ୍ନା ହଉଛି ମଟନ। ତମ ଘରେ, ତାଙ୍କ ଘରେ ଯାଇ କବାଟ ବାଡ଼େଇଥାନ୍ତ, ତମର ମଟନ ହେଇଛି କି ବାସ୍ନା ହଉଛି,
ଗୋଟା ମସଲା। କି ଆମର ହେଇନି କି ଆମେ କାହିଁକି ଯିବୁ ପର ଘରେ କବାଟ ବାଡ଼େଇବା ପାଇଁ? ଆମର ନହେଲେ ଯାଇକି ପର ଘରେ କବାଟ।
ବାସ୍ନା ହେଇଛି।
ମୁଁ କହିଲି ଆମର ବୋଧେ କଡ଼େଇ ବସିଲା।
ଆମର ବି ବସିଥିଲା ବା, ତମେ ଗଲ ତ ପଡ଼ିଲା ଗୋଟା ମସଲା, ସେଇଟା ତମକୁ ବାସିଥିବ।
ଓହୋ।
ଆଉ
ନାଇଁ, ଏବେ ଆସିଲା ବେଳେ ବାସିଲା।
ଆମର ପଡ଼ିଲାଣି ବା ମସଲା, ମଟନ ପଡ଼ି ସାରିଲାଣି।
ଆମ ଗ୍ୟାସ୍ ତ ଜଳୁନି, କଣ ମଟନ ଦେଖା ହଉନି ହେଲେ ଏଠି।
ଆଉ ସିମ୍ ଅଛି ବା, ସିମ୍ ଅଛି।
ନା ନା, ଏଠି ଅନଉନୁ ଗ୍ୟାସ୍ ଜଲା ଇଏ ଦେଖା ହଉଛି ନା।
ଏଇଠୁ ଜଣା ପଡ଼େ ନା, ଏଇଠୁ ଜଣା ପଡ଼େ, ଏତେ ଦୂରରୁ କଣ ଜଣା ପଡ଼ିବ?
ମୁଁ ସେଇଥିପାଇଁ କହିଲି ଆମର ଗ୍ୟାସ୍ ବନ୍ଦ ଅଛି ବୋଧେ।
ସିମ୍ ଅଛି।
ସେ ମନା କରିଦେଇଛି ଯେ ଚିକେନ ଫିକେନ ଖାଇବା ପାଇଁ ଡାକ୍ତର କହିନି, ଔଷଧ ଦୋକାନୀ କହିଛି, ବୁଝିଲୁ।
ହଁ,
କହିଛି ଚିକେନ ଖାଇବନି।
ହଁ, ଚିକେନ ମାଛ ଏସବୁ ଖାଇବନି, ଅଣ୍ଡା।
ମୁଁ ସେ ଡାକ୍ତର କଣ ଫାଷ୍ଟ ମତେ ଦେଖିକି, ଫାଷ୍ଟ ତ ମୁଁ ମତେ ଦେଖିଲି, ତାପରେ ସିଏ ମୁଁ ପଳେଇ ଆଇଲି, ମତେ କହିଲେ ତମେ ଯା।
ହେ ଅପା କାନ୍ଦିଲା, ଭାଇ ବି କାନ୍ଦିବେ।
ସେଠୁ ସିଏ ଦେଖିଲେ, ଆଉ ପଚାରୁନାହାନ୍ତି ଯୋଉ।
ଦି ଜଣ ଯାକ ଏକା ବେଳେ ଯାଇଥାନ୍ତ ନା। ପଡ଼ିବ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ।
କେତେ ସମୟ ଘୋଡ଼େଇଥିଲ?
10 ମିନିଟ୍ ପରେ।
ଘୋଡ଼ା ବାହାରିଲା। ତ ଏବେ ମସଲା ପଡ଼ିବ ଆଉ ହଳଦୀ ଗୁଣ୍ଡ, ତ ଏବେ ଲୁଣ ପଡ଼ିଗଲା, ଲଙ୍କା ଗୁଣ୍ଡ। କରେଣ୍ଟ ପଳେଇଲା, ସେତିକି ଥାଉ,
ରାଗ ପକେଇବା।
ବେଶୀ ରାଗ ନୁହେଁ, ଥାଉ। ଧନିଆ ଗୁଣ୍ଡ, 1 ଚାମଚ ମଟନ୍ ମସଲା, 1 ଚାମଚ। ତ ଏବେ ରୋଷେଇଆ ଆମର ଗୋଳା ଗୋଳି ଆରମ୍ଭ କଲେ। ପଇସା ଦିଆହେବନି, ଆମେ ସେମିତି ଫ୍ରିରେ ରୋଷେଇଆକୁ ଆଣିଛୁ, ରୋଷେଇ କରୁଛନ୍ତି। ଚାହୁଁଛ କ'ଣ? ହେଇ ବାସ୍ନା ବଢ଼ିଆ ହେଲାଣି। ଗୋଟା ମସଲା ଗୁଡ଼ା ଯେଉଁ ପଡ଼ିଛି, ସେଗୁଡ଼ା ପୁରା ବାସ୍ନା ମହକୁଛି। ତ କରେଣ୍ଟ ନାହିଁ, ତ କଲର୍ଟା ବି ସେମିତିରେ ବି ମାନେ କରେଣ୍ଟ ନାହିଁ ଦେଖୁଛି, ଲାଇଟ୍ କମ୍ରେ ବି କଲର୍ ବଢ଼ିଆ ଦେଖାହେଲାଣି ଏବେ, ଲାଲ ଲାଲ। ତ ଆଉ ଟିକେ ଲାଇଟ୍ ପଡ଼ିଲେ କେମିତିକା କଲର୍ଟା ହେବ ମୁଁ ଭାବୁଛି। ତ କଷାକଷି ହେଇ ରେଡ଼ି ହେଲା ବେଳକୁ ତରକାରୀ ପୁରା ଲାଲ ହେଇଯିବ, ଯେଉଁଟାକି ଭାଇ ଭଲ ପାଆନ୍ତି ବେଶୀ କଲର୍ ହେଇଥିଲେ ଖାଇବାକୁ।
ବର୍ତ୍ତମାନ ଟିକେ ପାଣି ଦେଇ ଦେଇକି ସିମ୍ରେ ଅଧଘଣ୍ଟା ପାଇଁ।
ଘୋଡ଼େଇ ଦେବେ। ହଉ, ଦିଅନ୍ତୁ ପାଣି। ତ ଏଇଠି ଏବେ ପାଣି ଦେଇଦେଲେ ଟିକେ। ଆଉ ପାଣି ଦେବ? ତେବେ ଘୋଡ଼ା ହବ। ତ ଅଧଘଣ୍ଟେ ପରେ ଘୋଡ଼ା କଢ଼ା ହବ ଆଉ।
ନେଇ ଯାଉନୁ, ତୁ ଥାଳି ନେଇଯା, ଇଏ ନେଇଯା, ଯା ନେଇ।
ନେଇଯାଇଥାନ୍ତୁ, କିନ୍ତୁ ସେ ମଟନ ପ୍ରିୟ, ମାଛ ନା।
ତ ଅପା ଲୋଭି ଏଇଠି ମାଛ ଫୋପାଡ଼ୁନି, ଖାଉଛି। ମଟନ୍ ନ ଖାଇକି ବି ସେ ସବୁ ଖାଇବ।
ପଇସା ଦିଆ ହେଇନି। ଖାଲି ମୁଁ ଲଗି।
କଷ୍ଟ କରିକି ସେ ସବୁ ଖାଇଦେବ ଆଜି। ଅପା ଏବେ ବାହାରିଲେ, ଘରକୁ ପଳେଇବେ ଗାଁକୁ। ମ୍ୟାଡ଼ାମ ବସିଛନ୍ତି।
ଗାଁରେ ଆମ ଘର, ଆମ ଘରକୁ ଯିବୁନୁ?
ଏଠି ତମ ଘର ନୁହେଁ?
ନା ନା।
ଏଇଟା ଭଡ଼ା ଘର।
ଭଡ଼ା ଘର। ଆମର ସ୍ଥାୟୀ ଜାଗା ହଉଛି ସେଠି, ଏଠି ତମର ଜାଗା।
ଏଠି ବି ଆମର ସ୍ଥାୟୀ ନୁହେଁ।
ତ ଯାହାହେଲେ ତମର ଚଳନ ଚଳିବା ପାଇଁ ଏଠି ଜାଗା ଆଉ।
ଚଳିବା ପାଇଁ କ'ଣ, ଆମେ ଏଠି ଆଜି ଅଛୁ, ଆମ ସ୍ଥାୟୀ ଘର ହେଉଛି ଗାଁରେ। ଏଇଟା ହେଉଛି ଅସ୍ଥାୟୀ।
ବର୍ତ୍ତମାନ ପାଇଁ ଏଇଟା ସ୍ଥାୟୀ।
ବର୍ତ୍ତମାନ ପାଇଁ ଏଠି ଏମିତି ଅଛୁ ଆଉ ଟେମ୍ପୋରାରୀ, ଆଉ ପରମାନେଣ୍ଟ ନୁହେଁ ଆଉ ଏ ଜାଗାଟା। ଆଉ ତ ପଳେଇବେ। ଆଉ ତମେ ଏବେ ପଳେଇବ? ଆଁ, ତ କୁଆଡ଼େ ଆଇଥିଲ, କୁଆଡ଼େ ତମେ? ତ ପାଣି ବା ସେଠି ଫ୍ରିଜରେ।
ରେଟ୍ ହେଇଯିବ ତାହେଲେ। ହେଇଯିବ।
ତ ବାପାଙ୍କ ପାଇଁ ଯାଉଛି ଲିଚି ଆଉ ଆମ୍ବ।
ଆଉ କାହାକୁ କହିବେ?
ଭାଇ ହରି।
ତୁମେ ହିଁ ଦବ।
ନୂଆ ଫଟୋ ଗୋଟେ ଛାଡ଼ିବୁ।
ମୋ ମାସ୍କଟା।
ମୁଁ ରଖିଛି ତ।
ବାଇ।
ହଉ, ବାଏ ବାଏ।
ଭଲ ଆସିଲ, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି।
ଭଲ ଆସିଲ, ଗୋଟିଏ ଦିନରେ ପଳେଇଲ, କାଲି ରାତିଟା ଆଉ କ'ଣ।
ମୋ ମନ ଭାରି ଦୁଃଖ। ମୁଁ ଓଲଟା ପଟରୁ ଭିଡ଼ିଓ କରିବି, କାନ୍ଦ ହେଉଛି।
ତମ ମନ ଆଉ ଦୁଃଖ ନାହିଁ। ଏଇଟାକୁ କାହିଁ ମଝିରେ ପୁରେଇଛ କହିଲ? ଏଇଟା ବାହାର ନ କରିଦେଇ।
ଏ ବ୍ୟାଗଟା ବାହାର କର।
ଭାଇ ତାକୁ କହିଲେ, ସିଏ ଖାଲି କହୁଛି ଫାଷ୍ଟ ଫୁଡ଼ ଖାଇ ଜଙ୍ଘ ମୋଟା କରିବ। ଏଠି ହସିବ। ତମେ ଯାଇଥିଲ, ଖାଲି ଖାଲି ଚିକେନ ଖାଇମି ଆଉ ଏଗରୋଲ ଖାଇମି, ଚାଉମିନ ଖାଇମି, ସେଗୁଡ଼ା ଖାଇ ଖାଲି ଜଙ୍ଘ ମୋଟା କରିବି, ପ୍ୟାଣ୍ଟ ହବନି।
ହେଲା।
ହେଲା, ପ୍ୟାଣ୍ଟ ହବନି ଯେମିତି।